ଗଧିଆ ଆଉ ଗୋଟେ ପଡିନି।
ଏପଟକୁ ଆସୁନ ଖୁଡ଼ି, ଏପଟକୁ ଆସୁନ।
ଗେଲ କର ନା, ମଇଁଷିଆ ଯାଏ ବାଳ।
ତେଣୁ କାହିଁ ଜାଣିବ?
ନା, ମୁଁ ଜାଣିଛି ଏକା କମ ବଣିଆ ହେଇଛି ଗୋଟେ।
ଏଠି ଆଉ ନାହିଁ।
ମୁଣ୍ଡିଆ ମାରିକି ଯା।
ଏଠି ଯୋଡ଼େ ଗଧିଆ ବୁଲୁଛନ୍ତି ଆଉ ଜବର ଗଧିଆ ଆଉ ନା।
ମୋ ନାଁ ବିଶ୍ୱନାଥ ରାଉତ, ଘର ପୋଖରୀ ଗାଁ। ଆମ ପୋଖରୀ ଗାଁର ଶମ୍ଭୁ ଛକରେ କାଲି ରାତିରେ ଗୋଟିଏ ଟ୍ରକ୍ ବାଡ଼େଇକି ହେଟା ବାଘକୁ ମାରିଦେଇଛି। ତେଣୁକରି ଜଙ୍ଗଲ ବିଭାଗକୁ ଆମେ ଅନୁରୋଧ କରୁଛୁ ଯେ ଏଥିପ୍ରତି ଧ୍ୟାନ ଦେଲେ ଆମେ ବିଶେଷ ଉପକୃତ ହେବୁ।
କହୁଛି, ଗଧିଆ ଆମର ଏଠି ବହୁତ ଉତ୍ପାତ କରୁଛନ୍ତି। ଗୋଟାଏ ବଗଲଗଡ଼ ଛକରେ ମରିକିରି ପଡ଼ିଛି। ଆଉ ଏଠି ପିଲାମାନେ ଯାଇଥିଲେ ଧାନ କାଟିବାକୁ, ଧାନ କାଟିବାକୁ ଯିବା ଅବସ୍ଥାରେ ଆଉ ତାଙ୍କ
ଟିକେ ହଁ, ବନ ବିଭାଗ।
ବନ ବିଭାଗକୁ ଆମେ ଏଇଟା ଦର୍ଶାଉଛୁ, ଆପଣ ଟିକେ ୟା ପ୍ରତି ଧ୍ୟାନ ଦିଅନ୍ତୁ।
ଏ ଜନ୍ତୁ ମଣିଷ କଣ ମାରିବା ସହଜ କଥା? ରାତି ଅଧରେ କିଏ ଗୋଡ଼େଇ ଆକୁ ବାଡ଼େଇବ କୁଆଡେ?
ଇଏ ଓଲଟା ଆଖି ଦେଖଉଛି।
ସିଏ ତାକୁ ସିଏ ଗାଈ କୁହନ୍ତି ନା।
ଏ ରକ୍ତ ବାହାରିଲା ଏଇଠି।
ମାଡ଼ ହେଇଯାଇଛି, ତା ମୁଣ୍ଡଟି ମାଡ଼ ହେଇଯାଇଛି ଏଇ ପର୍ଯ୍ୟନ୍ତ। ସମୁଦ୍ର ମାଛ ଭଳିଆ ଗନ୍ଧେଇ।
ହଁ, ସେଇ।
କେତେବେଳୁ ମାଡ଼ ହେଇଗଲା? ମାଡ଼ ଥଣ୍ଡାରେ।
ଛୋଟ ଗାଡି ବା।
ବୋଲର ପିକନିକରେ ଯାଉଥିଲା।
ବୋଲର ଆଗ ଗାଡ ଫାଡ ଯୋଉ ଅଛି ସେଇଟା ମାଡ଼ ହେଇଗଲେ, ପିକଅପ୍ ଭ୍ୟାନ୍ ଏଗୁଡ଼ା ସବୁ ମାଡ଼ ହେଇଯାଇଛି।
ସେ ଟିକେ ଜାଣିକି ଠୁକେଇଥିବ ଜଣା ପଡୁଛି ଆଉ। ହଁ, ହେଇଥିବ କଣ ଆ ପରେ ଆଉ କଣ ମାୟା ମମତା କାହାର
ଏଇଠି ପଡିଥିଲା ନା କୋଉ ରୋଡ ଜାଣି କଣ କିଏ ଠୁକାଏ?
ଭିଡ଼ିଓ କରିଦଉଛି, ନେଇଯିବ ସବୁ।
କିଏ ନ ଦେଖିଛ ଦେଖ।
ଦେଖା।
ତା ପାଖରେ ବ।
ଚୁଚିଆ ଫଟୋ ଉଠା, ଚୁଚିଆ ଫଟୋ ଉଠା। ଚୁଚିଆ କାନ୍ଦେ କାନ୍ଦେ।
କାନ୍ଦେ କାନ୍ଦେ।
କାନ୍ଦେ।
ଧରିକି ଧରିକି।
କାନ୍ଦେ। ଭିଡ଼ିଓ କର, ଭିଡ଼ିଓ କର।
ଆଉ ଗାଡି ଥୋଇକି ଆଇଲା, କିଏ କାମୁଡ଼ିବ କଣ ବା?
ଦେଖିନ ବସିଲା ବେଳେ ଆପଣ ରୂପ ଦେଖିନ, ବୁଝିଲେ କି?
ରୁମକୁ ଯେତେବେଳେ ଟାକୁରି ଦବ।
ହଁ, ଟାକୁରି ଚିଙ୍କି ଆସିବ, ମୁଁ କାଟିକି ଆସିବ।
କରିପାରିବନି, କଣ କରିବ ତାର?
ବିଲୁଆ ଫୁଲୁଆ ଦେଖିଲେ ଗାଡି ଫାଡି ଦୌଡ଼ିବେ ପଳେଇବେ। ଇଏ ସାର୍ ଜିତେ ମୁଁ ଅନେଇକି ବସିବି।
ଅନେଇବା କାହିଁକି? ମୁଁ ପୁଣି ଯାଉଛି ଡେଲି ଆଉଛି ଟିକେ 11ଟା, 11:30, 12ଟା।
ବାଇକ୍।
ବେଳା ଭଲ।